ମୋ ନାଁ କୁମୁଦିନୀ ଦେବୀ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଅଛି।
ନୟାଗଡ଼ରୁ ଆପଣ ପୁରୀ ଆସିଲେ। ଜଗନ୍ନାଥଙ୍କୁ ଯେତେବେଳେ ଦେଖିବାକୁ ଚିନ୍ତା ଆପଣଙ୍କର ମନ ଆଉଟୁ ପାଉଟୁ ହେଲା। ପ୍ରକୃତିରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ଆସେ।
ବ୍ୟାକୁଳ ଆସିଲା ଯେ ସ୍କୁଲରୁ ଛୁଟି ଆଣି, ମୁଁ ଜଣେ ଟିଚର, ମୁଁ ସ୍କୁଲ ଛୁଟି 2 ଦିନ ଆଣିକି ପଳେଇ ଆସିଲି ଦେଖିବା ପାଇଁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖିଲି, କାଲି ଏତେ ଭିଡ଼ ଯେ ଆଉ ଜଗନ୍ନାଥ ପାଖକୁ ଖାଲି ଉଡ଼ି ଉଡ଼ି ଗଲା ଭଳିଆ ଲାଗିଲା। ମନ ଦୁଃଖ କଲି, ଅଭିମାନ କଲି ଜଗନ୍ନାଥଙ୍କ ପାଖରେ। ଠାକୁର, ଏତେ ଦୂରରୁ ଏତେ ଆଶା ଦେଇକି ଆସିଥିଲି, ମୋତେ ଶେଷକୁ ଟିକେ ଦର୍ଶନ ଦେଲନି। ଆଜି ଅଭିମାନ କରିକି ଆଉ ତୁମ ପାଖକୁ ଯିବିନି ସକାଳେ କହିଲି। କିନ୍ତୁ ଏଇଲେ କ'ଣ ମନ ହେଲା, ପଳେଇ ଆସିଲା ବେଳକୁ ସାହାଣ ହେଲା, ଠାକୁରଙ୍କର ପୁରା ଦର୍ଶନ ପାଇଲି, ଏକେ ବିଭୋଳ ହେଇଗଲି। ସତରେ ମୋ ପାଇଁ ଠାକୁର ଅଛନ୍ତି। କାଲି ଅଭିମାନଟାକୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଦର୍ଶନ କଲି। ଆଉ ଗୋଟେ
ଅଭିମାନ ନିଶ୍ଚିତ ଭାବରେ କରିବେ, ଭକ୍ତଙ୍କର ଅଧିକାର ଥାଏ ଭଗବାନଙ୍କ ପ୍ରତି। ସେଇ ଅଭିମାନ ଯେତେବେଳେ ମନ ଭିତରେ ଆସିଥାଏ, ଅଭିମାନ ସହିତ ନିଶ୍ଚିତ ଭାବରେ ଭଲ ପାଇବା ଥିବ। ତେଣୁ ଏ ଭଲ ପାଇବା ଯୋଗୁଁ, ଭକ୍ତି ଯୋଗୁଁ ଆଜି ମହାପ୍ରଭୁ ସାଣ ମେଲା କରି ଆପଣଙ୍କୁ ଦର୍ଶନ ଦେଇଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଥିବ ବୋଲି ମୋର ବିଶ୍ୱାସ ରହିଛି। ଆପଣଙ୍କର ଗୋଟେ ଅନୁଭୂତି, ଜୀବନର ଘଟଣା କୁହନ୍ତୁ।
ଆର ବର୍ଷ ଭାଦ୍ର ମାସରେ ଠିକ୍ ଗଣେଶ ପୂଜାକୁ ମୋ ଭାଇର ପୁଅଟି ମରିଗଲା। ବଂଶରେ ସମସ୍ତେ ଦୁଃଖ କଲୁ। ଗୋଟିଏ ବୋଲି ପୁଅ ଭାଦ୍ର ମାସ ଠିକ୍ ଗଣେଶ ପୂଜା ଦିନ ସକାଳୁ ମରିଗଲା। ତେଣୁ ସମସ୍ତଙ୍କ ମନ ଦୁଃଖ, ସମସ୍ତେ କାନ୍ଦିବ ବୋଲି ଜଗନ୍ନାଥକୁ ଡାକିଲୁ। ମାନେ ଏତେ ଠାକୁରଙ୍କୁ ଡାକି ଡାକି ରୁଦ୍ରପ୍ରସାଦ ନାଁ ଦେଇଥିଲୁ, ପ୍ରସାଦ ପାଇକି ଠାକୁରଙ୍କର ହେଇଥିଲା। ଠିକ୍ 2 ମାସ ତଳେ ଭାଇ ଭାଉଜ ଶୀତରେ ମାଘ ମାସରେ ଜଗା ପାଖକୁ 4ଟା ରାତିରୁ ଉଠିକି ଧାଇଁଲେ। ବାଟ ମଙ୍ଗଳାଠି ପାଇଛନ୍ତି, ଆଉ ଗାଡ଼ି ଚଲେଇ ପାଇଲେନି। ଏତେ ଶୀତ ଯେ ତାଙ୍କ ହାତ ପୁରା ବଙ୍କା ହେଇଗଲା। ସେଠି ଗୋଟେ ଦୋକାନରେ, ଜଳଖିଆ ଦୋକାନରେ ରହି ହାତ ସେକିକି ଜଗାକୁ ପାଖକୁ ପଳେଇ ଆସିଲେ। କହିଲେ, ଜଗା, ତୁ ଦେଇଥିଲୁ, ତୁ ନେଲୁ, ତୁ ପୁଣି ମୋତେ ଆହୁରି ଦେବୁ କି ନାହିଁ? ହଉ, ତୋ ଇଚ୍ଛା ଯାହା, କହିକି କାନ୍ଦିବ ବି ମୁଣ୍ଡିଆ ମାରିଗଲେ। ଠିକ୍ ଆଜି ସେଇ ଭାଦ୍ର ମାସ, ଠିକ୍ ଗଣେଶ ପୂଜା ଦିନେ ଅଛି, ସେଇ ରୂପ, ସେଇ ଦେହ, ସେଇ ହେଇ ଜଗନ୍ନାଥ ତାଙ୍କ କୋଳକୁ ହେଇ ପୁଅଟିକି ପୁଣି ଫେରେଇ ଦେଲେ। ଜୟ ଜଗନ୍ନାଥ। ସତରେ ଜଗନ୍ନାଥ ଅଛନ୍ତି, ବଡ଼ ମହାପ୍ରଭୁ ଠାକୁର ସତରେ ଅଛନ୍ତି। ସେଇ ପୁଅକୁ ସେ ପୁଣି ତାଙ୍କୁ ଫେରସ୍ତ କରିଦେଲେ। ଆଜି ପୁଣି ଆମ ଘରେ ହେଇ ହସ ଖୁସି ଲହଡ଼ି ଖେଳି ଚାଲିଛି।
ବାସ୍ତବରେ ଯେଉଁ ଜଗନ୍ନାଥ ଅଛନ୍ତି ବୋଲି ଯେଉଁ କହୁଛନ୍ତି, ସେଇ ଜଗନ୍ନାଥଙ୍କ ପାଖରେ ଭକ୍ତି ଏବଂ ଶ୍ରଦ୍ଧା ହିଁ ରଖିଥିଲେ, ସମର୍ପିତ ହେଇଥିଲେ, ତାହା ହିଁ ମହାପ୍ରଭୁ ଶୁଣିଥାନ୍ତି। ଯେଉଁ କଥାଟି କହିଲେ, ନେଇଗଲେ, ପ୍ରଭୁ ଦେଇଥିଲେ, ପୁଣି ଅଭିମାନ ଥିଲା, ପୁଣି ପ୍ରଭୁଙ୍କୁ ନିବେଦନ କଲେ, ପୁଣି ପ୍ରଭୁ ଫେରେଇ ଦେଲେ। ନିଶ୍ଚିତ ଭାବରେ ପ୍ରଭୁ ଯାହା ଦିଅନ୍ତି ସେ ଭକ୍ତର ଭକ୍ତିର କଥା। ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଆଉ ଗୋଟିଏ ଅନୁଭୂତି, ମୋ ନନା 80-83 ବର୍ଷ ହେଲାଣି, ତାଙ୍କର ଜମାରୁ ଏମିତି ଝାଡ଼ା ହେଲା ଯେ ସେ ଜମାରୁ ବନ୍ଦ ହେଲାନି। ଯେତେ ମେଡ଼ିକାଲ ଔଷଧ ଖାଇଲେ, ସବୁ କଲେ। ସେ ବହୁତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଚ୍ୟାନେଲ ତାଙ୍କ ଘଣ୍ଟେ ସେ ଛାଡ଼ିବେନି। ଯାହା ଯେତିକି ବାହାରକୁ ଝାଡ଼ା ପରିସ୍ରା ଯିବେ ସେତିକି, ଦିନ ରାତି ସେଇ ଜଗନ୍ନାଥ ଚ୍ୟାନେଲ। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ, ସବୁଆଡ଼େ ବୁଲିଲି, ସବୁ ଗଲି, ମୋର ଭଲ ହେଲାନି, ଆଉ କୁଆଡ଼େ ବୁଲିବିନି, ତତେ ହିଁ ଆଶ୍ରା କରିବି। ତୁ ହିଁ ଯାହା ଦେବୁ, ତୁ ହିଁ ମୁଁ ସେଇଆ ଭୋଗିବି। ତୁ ଯଦି ମୋ ଭାଗ୍ୟରେ କଷ୍ଟ ଦେଇଛି, ସେମିତି ଝାଡ଼ା ହେଉଥିବ, ହଉ। ଏମିତି କରି ଅଭିମାନ କରି ଜଗନ୍ନାଥ ଚ୍ୟାନେଲରେ ସନ୍ଧ୍ୟାବେଳ 6ଟାରେ 7ଟାରେ ଦେଖିଲେ ଏବଂ ମୁଣ୍ଡିଆ ମାରିକି ଗଲେ। ତା ବାସି ଦିନଠୁ ଠାକୁରଙ୍କ କରୁଣାରୁ ଯେମିତି ମେଡ଼ିସିନ ଖାଇଲା ଭଳିଆ ତାଙ୍କ ଝାଡ଼ାଟି ବନ୍ଦ ହୋଇଗଲା। ତେଣୁ ପ୍ରକୃତରେ ଠାକୁର ଅଛନ୍ତି। ବିଶ୍ୱାସ ମୂଳ ହେଲା ବିଶ୍ୱାସ। ଠାକୁରଙ୍କୁ ଯଦି ଆମେ ବିଶ୍ୱାସ କରିବା, ଠାକୁରଙ୍କୁ ଯଦି ଆମେ ଅନ୍ତରର ସହିତ, ଭାବର ସହିତ, ସେ ହେଉଛନ୍ତି ଭାବ ବିନୋଦିଆ, ତାକୁ ଯଦି ଆମେ ଭାବର ସହିତ ଡାକିବା, ସେ ନିଶ୍ଚୟ ଆମ ଡାକ ଶୁଣିବେ।
ଭାବ ବିନୋଦିଆଙ୍କୁ ଯେତେବେଳେ ଭାବରେ ଡାକିବେ, ମହାପ୍ରଭୁ ନିଶ୍ଚିତ ଶୁଣିବେ। ନିଶ୍ଚିତ ଭାବରେ ଯେ ଭାବଗ୍ରାହୀ ପ୍ରତ୍ୟେକ ଭକ୍ତଙ୍କ ଠାରୁ ଭାବକୁ ଗ୍ରହଣ କରିଥାନ୍ତି। ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ମହାପ୍ରଭୁଙ୍କ ପ୍ରତି ଭାବ ବି ରହିଛି, ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ଏମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କର କଥା, ଭକ୍ତିର କଥା କହି ଅନ୍ୟ ଭକ୍ତମାନଙ୍କୁ ମୋ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏବଂ ଗୋଟେ ମ୍ୟାଡ଼ାମ୍ ନୂତନ ବହି ଆସିଛି, ଲକ୍ଷ୍ମୀ ପୁରାଣ, ସୁନ୍ଦର ବହିଟିଏ। ଆଶା ରଖୁଛି ଏ ବହି ଆପଣଙ୍କର କାର୍ଯ୍ୟରେ ଲାଗିବ, କାରଣ ଲକ୍ଷ୍ମୀ ପୂଜା ସମୟରେ ଏ ବହିଟିକୁ ସଯତ୍ନ ସହକାରେ ରଖିଥିବେ ଏବଂ ମା ଲକ୍ଷ୍ମୀଙ୍କର ଉପାସନା କରିବେ। ନାରାୟଣଙ୍କର ଉପାସନା କରୁଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବା ଦ୍ୱାରା ହୃଦୟ ମଧ୍ୟରେ ଗୋଟେ ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହେବ। ଜୟ ଜଗନ୍ନାଥ।